Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଜୁଲାଇ 1 ତାରିଖ। ତ ଏବେ ସନ୍ଧ୍ୟାର 7ଟା ପାଖାପାଖି ଟାଇମ୍ ହେଇଛି। ତ ମୁଁ ଡିନରର ପ୍ରିପାରେସନ୍ ଟିକେ ଆରମ୍ଭ କରିଦେଇଛି ଏଇଠି। ତ ଏଇଠି ମୁଁ ଅଟା ନେଇ ନେଇଛି ଆଉ ତାକୁ ଦଳିକି ଏବେ ରଖିଦେବି। ତ ଅଟାଟା ଚକୁଟିକି କିଛି ସମୟ ରଖିଦେଲା ପରେ ରୁଟି ବି ବହୁତ ସଫ୍ଟ ହେଇଥାଏ। ଆଉ ତାପରେ ମୁଁ ଇଭିନିଂ ୱାକ୍ରେ ଯେଉଁ ପଳେଇଯାଇ, ଆସିଲା ପରେ ମୋତେ ବହୁତ ଇଜି ହୁଏ ରୁଟି ବନେଇବା ପାଇଁକା, କାହିଁକି ଆସିଲା ପରେ ଆଉ ଏତେ ବେଶୀ ଇଚ୍ଛା ହୁଏନି। ବାସ୍ ଗୋଟେ ସବଜି ଆଉ ଫଟାଫଟ ରୋଟି ବି ବନିଯାଏ ଅଟା ଚକଟା ଥିଲେ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଇଭିନିଂ ୱାକ୍ରେ। ତ ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି ରାତିର। ତ ମୁଁ ୱାକ୍ କରିକି ଆସିଯାଇଛି। ଆସିଲା ପରେ ସବୁଠୁ ଫାଷ୍ଟ କାମ ଘରେ ଏଣ୍ଟ୍ରି କଲାରୁ ହାତକୁ ସାନିଟାଇଜ୍ କରିବା ଆଉ ତାପରେ ଗୋଡ଼ ଧୋଇବା। ତ ମୁଁ ଏବେ ଯିବି, ହାତକୁ ସାନିଟାଇଜ୍ କରିସାରିଲା ପରେ ଗୋଡ଼ ଧୋଇକି ଫ୍ରେଶ୍ ହେଇଯିବି। ତ ଏଇଠି ମୁଁ ଆସିଯାଇଛି ଫ୍ରେଶ୍ ହେଇକି ରୋଟି ବନେଇବା ପାଇଁ ଡିନର୍ ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଏମିତି କପଡ଼ା ନେଇକି ତା ଉପରେ ଚକଲାକୁ ରଖିକି ରୋଟି ବେଲେ, ତାକି ମୋତେ କ୍ଲିନ୍ କରିବା ପାଇଁ ଇଜି ହେଇଯାଏ। ତ ଏଇଠି ମୋର ରୋଟି ବନେଇବା ବି କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ 2ଟା ପାଖାପାଖି ଅଛି। 2ଟା ବନେଇ ସାରିଲା ପରେ ରୋଟି ବି ବନିଯିବ ଆଣ୍ଡ ତାପରେ ମୁଁ ଯିବି ଗୋଟେ କିଛି ତରକାରୀ ବନେଇ ନେବି। ରୋଟି ବନେଇ ସାରିଲା ପରେ ମୁଁ ଏଇଠି ଗୋଟେ ତରକାରୀ ବନେଇବା ପାଇଁ ଆସିଯାଇଛି। ତ ଭେଣ୍ଡି ନେଇଛି, ଭେଣ୍ଡି ମସଲା ୟା ଫିର୍ ଦହି ଭେଣ୍ଡି ଆପଣମାନେ କହିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭେଣ୍ଡିର ଦୁଇ ପଟ ଫାଷ୍ଟ କାଟି ନେଉଛି, ତାପରେ ମଝିରୁ ଦୁଇ ଫାଳ ତାକୁ କରିଦେଉଛି। ଟିକେ ବଡ଼ ବଡ଼ ସାଇଜ୍ର ଭେଣ୍ଡି ରହିଲେ ଭଲ ଲାଗେ ଖାଇବା ପାଇଁ। ତ ପ୍ରଥମେ ମୁଁ ସବୁତକ ଭେଣ୍ଡିକୁ କାଟି ନେବି। ଭେଣ୍ଡିକୁ ସବୁବେଳେ କାଟିବା ପୂର୍ବରୁ ଧୁଅନ୍ତୁ, ଆଉ କାଟି ସାରିଲା ପରେ କେବେ ବି ଧୋଇବା କଥା ନୁହେଁ ଭେଣ୍ଡି, ତାକି ଲାଳୁଆ ଅଂଶଟା ତା'ର ରହିଯାଏ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ନେଇଗଲି। ତାପରେ ମୁଁ ଏଇଠି ଏଡ଼୍ କରୁଛି ବେସନ। ତ ଆପଣ କ୍ୱାଣ୍ଟିଟି ଅନୁସାରେ ବେସନ ଏଡ଼୍ କରିବେ, ଆପଣ କେତେ ଭେଣ୍ଡି ନେଉଛନ୍ତି କ'ଣ ସେଇ ଅନୁସାରେ।
ତ ବେସନ ନେଇସାରିଲା ପରେ ମୁଁ ଏଠି ଲୁଣ ଟିକେ ନେଇଗଲି ସ୍ୱାଦ ଅନୁସାରେ, ତାକୁ ଏବେ ମିକ୍ସ କରିଦେବି। ଯଦି ଆପଣଙ୍କୁ ଟିକେ ଡ୍ରାଏ ଲାଗିବ, ତାହେଲେ ଗୋଟେ ସ୍ପୁନ୍ ପାଖାପାଖି ଟିକେ ଏଠି ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବେ। ଜମା ବେଶୀ ପାଣି ଆଡ଼୍ କରିବେନି ଏଠି, ତ ବେସନ ଗୁଡ଼ା ନହେଲେ ଛାଡ଼ି ଛାଡ଼ି ଯିବ, ଜମା ଭେଣ୍ଡିରେ ଲାଗିବନି। ତାପରେ ଏଇଠି ଦେଖନ୍ତୁ, ମୁଁ କରେଇ ନେଇକି ତେଲ ଆଡ଼୍ କରିଦେଲି। ତାପରେ ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସବୁତକ ଭେଣ୍ଡିକୁ ଡିପ୍ ଫ୍ରାଏ କରିନେବି। ତ ଏଇଠି ଭେଣ୍ଡି ମୋର ହେଇଗଲାଣି। 5 ମିନିଟ୍ରୁ 10 ମିନିଟ୍ ଲାଗେ ମାନେ ଭେଣ୍ଡିଟା ହେବା ପାଇଁ। ଆଉ ସବୁବେଳେ ମନେ ରଖିଥିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ ଭେଣ୍ଡିଟା, ନହେଲେ ପୋଡ଼ିଯିବାର ଚାନ୍ସ ଥାଏ, ଯେହେତୁ ବେସନ ଥାଏ। ତ ମୁଁ ସେଇ ସେମ୍ ତେଲରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଜିରା ଆଡ଼୍ କଲି। ତାପରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରୁଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ତାପରେ 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ କଟ୍ କରିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତାକୁ ଟିକେ ଭଲ ଭାବରେ ଭାଜି ନେବି ମୁଁ, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ ସେମିତି। ତ ଏଇଠି ଟିକେ ଲୁଣ ଆଡ଼୍ କରିଦେଉଛି। ତାପରେ ଟିକେ ଭାଜି ହେଇଗଲା ପରେ ପିଆଜ, ମୁଁ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିକି ତାପରେ ତାକୁ ବି ଭାଜିଦେବି। ତ ସେ ଅଦା ରସୁଣ ପେଷ୍ଟ ଯେତେବେଳେ ଟିକେ କଞ୍ଚା ସ୍ମେଲଟା ପଳେଇଯିବ, ତାପରେ ମୁଁ ଟମାଟୋ ଆଡ଼୍ କରିଦେବି। ଟମାଟୋ ଆଡ଼୍ କରିସାରିଲା ପରେ ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିକି ଟିକେ ସମୟ ଛାଡ଼ିଦେବି, ତାକି ଟମାଟୋଟା ସିଝିଯିବ। ତ ଟମାଟୋ ଟିକେ ସିଝିଗଲା ପରେ ମୁଁ ଏଠି ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଯେତେବେଳେ ଭଲ ଭାବରେ ପୁରା ଫୁଟି ସାରିବ, ତାପରେ ମୁଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଦହି ଆଡ଼୍ କରିବି। ବହୁତ କମ୍ ଆମାଉଣ୍ଟର ଆଉ ଫ୍ରେଶ୍ ଦହି ଆପଣ ଆଡ଼୍ କରିବେ। ଆଉ ଦହି ଯେତେବେଳେ ଆଡ଼୍ କରୁଛନ୍ତି ନା, ତାକୁ ରୁମ୍ ଟେମ୍ପରେଚରରେ ଆଣିକି ଭଲ ଭାବରେ ଫେଣ୍ଟିକି ଆଡ଼୍ କରନ୍ତୁ, ନହେଲେ ସେ ଫାଟିଯିବାର ଚାନ୍ସ ଥାଏ। ତାପରେ ମୁଁ ଏଇଠି ଯେଉଁ ଭେଣ୍ଡିକୁ ଫ୍ରାଏ କରିକି ରଖିଥିଲି, ସେଇଟାକୁ ଦେଇଦେଲି। ଆଉ ଲାଷ୍ଟରେ ମୁଁ ଟିକେ ଗରମ ମସଲା ଆଡ଼୍ କରିବି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ସେଇଟାକୁ ବି ଆଡ଼୍ କରିବେ। ୟାକୁ ଆପଣ ରୋଟି, ପରାଠା କିମ୍ବା ରାଇସ୍ କିଛି ବି ସହିତ ଖାଇପାରିବେ, because ଏଇଟା ଟିକେ ମସଲା ଟାଇପ୍ର ଡିଶ୍ଟା, ତ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରିଦେବେ। ମିଶିବା ନେକ୍ସଟ ବ୍ଲଗ୍ରେ।